ବରଖାସ୍ତ କରି ଆଉ କଂଗ୍ରେସ ମୁକ୍ତ ଭାରତ କରି ତାଙ୍କୁ ପୁରା ଦୃଢ଼ ପ୍ରତିରୋଧ କରିବାକୁ। ଭାରତ ମାତା କେ, ଭାରତ ମାତା କେ।
ସତ୍ୟବ୍ରତ ମିଶ୍ର, ଭାରତୀୟ ଜନତା ଯୁବ ମୋର୍ଚ୍ଚା କଟକ ନଗର ସଭାପତି। ଆଜି ଆମେ ଯେଉଁ ପ୍ରତିବାଦ କରୁଛୁ, ଆମେ ଚାହୁଁଛୁ, ଜନସାଧାରଣ ବି ଚାହୁଁଛନ୍ତି କଂଗ୍ରେସ ମୁକ୍ତ ସରକାର, କଂଗ୍ରେସ ମୁକ୍ତ ଭାରତବର୍ଷ। ଏଥିପାଇଁ କଂଗ୍ରେସ ଯେଉଁ ଅପପ୍ରଚାର କରି ମାନେ ଭାରତୀୟ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଯେଉଁଭଳି ଭାବରେ ଅପମାନ କରିଛି, ତା ବିରୁଦ୍ଧରେ ଭାରତ ଜନତା ଯୁବ ମୋର୍ଚ୍ଚା ଭାରତବର୍ଷରେ ତୀବ୍ର ବିରୋଧ କରୁଛି। ଆଜି ମଧ୍ୟ ଆମେ ସମରୂପ କଟକରେ ମଧ୍ୟ ବିରୋଧ ପ୍ରଦର୍ଶନ କରିକିରି ଆମ ପ୍ରଧାନମନ୍ତ୍ରୀ କିଭଳି ଭାବରେ ସୁରକ୍ଷିତ ରହିବେ ତା ପାଇଁ ମଧ୍ୟ ଆମେ ଦୀପଦାନ କରିବୁ ଏବଂ ଚନ୍ନି ସରକାର ଏବଂ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ ମଧ୍ୟ ଆଜି କରୁଛୁ। ଏହା ଏକ ତୀବ୍ର ନିନ୍ଦା। ଏକ ପ୍ରଧାନମନ୍ତ୍ରୀ ହେଉଛନ୍ତି କୌଣସି ଦଳୀୟ ନୁହଁ। ଯେହେତୁ ପ୍ରଧାନମନ୍ତ୍ରୀ ରାଜ୍ୟ ଗସ୍ତ କରୁଛନ୍ତି, ସିଏ ଚନ୍ନିଙ୍କର ବି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ କଂଗ୍ରେସ ସରକାର ମଧ୍ୟ ସେଠି ଚନ୍ନିଙ୍କର ଥିଲା। କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ଗୋଟେ ଏକ ପୋଲ ଉପରେ 20 ମିନିଟ୍ ଭାବେ ଅଟକି ରହିଲା, ଏହା ଏକ ନିନ୍ଦନୀୟ ଘଟଣା। ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏହାକୁ ତୀବ୍ର ବିରୋଧ କରୁଛି। ଆଗାମୀ ଦିନରେ ଏଇ ଯେଉଁ ଘଟଣା ସବୁ ଜାରି ରହିବ, ତାହେଲେ କଂଗ୍ରେସ ମୁକ୍ତ ସରକାର ପାଇଁ ଆମେ ତୀବ୍ର ଆନ୍ଦୋଳନ ମଧ୍ୟ କରିବୁ ରାଜରାସ୍ତାରେ।
ବରଖାସ୍ତ କରି ଆଉ କଂଗ୍ରେସ ମୁକ୍ତ ଭାରତ କରି ତାଙ୍କୁ ପୁରା ଦୃଢ଼ ପ୍ରତିରୋଧ କରିବାକୁ। ଭାରତ ମାତା କେ, ଭାରତ ମାତା କେ।